ବୟସ ହେଉଛି ମାତ୍ର 9 ମାସ। ମହାପ୍ରଭୁଙ୍କ ସେବା କରିବା ପାଇଁ ଶ୍ରୀମନ୍ଦିର ଆସିଛନ୍ତି ଏହି କୁନି ଦଇତାପତି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ମହାପ୍ରଭୁ ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବାରୁ ଗୁପ୍ତ ସେବାରେ ଯୋଗଦେବା ପାଇଁ ଏହି କୁନି ଦଇତାପତି ସେବାୟତ ଶ୍ରୀମନ୍ଦିର ଆସିଛନ୍ତି। ଏହି କୁନି ଦଇତାପତି ହେଉଛନ୍ତି ଯୁବ ଦଇତାପତି ସେବାୟତ କାହ୍ନା ସ୍ୱାଇଁ ମହାପାତ୍ରଙ୍କ 9 ମାସର ପୁଅ ଶୁଭମ୍ ସ୍ୱାଇଁ ମହାପାତ୍ର। ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତା ଭାବେ ଗଣତି ହେବା ସହ ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ ଶୁଭମ୍ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ଜେଜେବାପା କହିଛନ୍ତି।
ଆଜି ମୋର ନାତି କୁନି ଦଇତାପତି ପ୍ରବେଶ କଲେ ଶ୍ରୀମନ୍ଦିର। ତା ନାଁଟା ହେଲା ସୁନମ ସ୍ୱାଇଁ ମହାପାତ୍ର। ତାକୁ 9 ମାସ। ଆମର ଜନ୍ମଗତ ସେବା ଏଇଟା। ବର୍ତ୍ତମାନ ଚାର ରଥଯାତ୍ରା ପରେ ସେ ଜନ୍ମ ହେଇଛି ଏବଂ 9 ମାସ ତାର ହେଲା। ସେ ଆଜି ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହେଉଛି। ଆମର ଏକୋଇଶିଆ ଗଲେ ଭାରି ପିଲା ସେବାରେ ନିଯୁକ୍ତି ହେବ। ଏଣୁ ଆମର ଆଜି ମହାପ୍ରଭୁଙ୍କୁ ସିଏ ଭେଟ ଦେବ ଏବଂ ଭୋଗ ଦେବ, ଭାଇମାନଙ୍କୁ ଖାଇବା ପିଇବା ଦେବ ଏବଂ ଠାକୁରଙ୍କ ପାଦ ତଳେ ଗଡ଼ିବ ଏବଂ ଠାକୁରଙ୍କ ସେବା କରି ପ୍ରତ୍ୟାବର୍ତ୍ତନ ହେବ।
ପ୍ରଥମ ଥର ବାପା ଓ ଜେଜେବାପାଙ୍କ ସହ ଶୁଭମ୍ ଆଜି ଶ୍ରୀମନ୍ଦିର ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଓଷ ଲାଗି କରିଛନ୍ତି। ମହାପ୍ରଭୁଙ୍କ ଅଶେଷ କୃପାରୁ ଦଇତାକୂଳରେ କୁନି ଦଇତାପତି ଜନ୍ମ ହେବା ପରେ ଦଇତାପତି ସେବାୟତମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।